ଓಂ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରତ୍ୟେକ ଦିନ ସନ୍ଧ୍ୟା ପୂଜା କେଉଁ ବିଧି ଆଉ କେଉଁ ନିୟମରେ ଆପଣମାନେ କରିବେ। କାରଣ ସକାଳ ପୂଜା ଯେପରି ଭାବରେ ଗୁରୁତ୍ୱପୂର୍ଣ୍ଣ, ସନ୍ଧ୍ୟା ପୂଜା ମଧ୍ୟ ସେହିପରି ଭାବରେ ଗୁରୁତ୍ୱପୂର୍ଣ୍ଣ। ଆମର ପୁରାଣ ଶାସ୍ତ୍ରମାନଙ୍କରେ, ବୈଦିକ ବିଧାନରେ ମଧ୍ୟ ତ୍ରିସନ୍ଧ୍ୟା ଗାୟତ୍ରୀ କରାଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଆଜିର ବ୍ୟସ୍ତବହୁଳ ସମାଜରେ ଯେହେତୁ ସମସ୍ତେ ନିଜ ନିଜର ଦୈନନ୍ଦିନ ଜଞ୍ଜାଳ ପାଇଁ ବ୍ୟସ୍ତ ରହୁଛନ୍ତି, ଗୋଟିଏ ସମୟରେ ସକାଳ ସମୟରେ ପୂଜା କରୁଛନ୍ତି, କେହି କେହି ବା ସନ୍ଧ୍ୟାବେଳେ ମଧ୍ୟ ପୂଜା କରୁଛନ୍ତି। ତା ସହିତ ମଧ୍ୟ ଆମର ରାତ୍ର ପହୁଡ଼ ନୀତି ମଧ୍ୟ ଯୋଡ଼ି ହୋଇଯାଇଛି। ତେବେ ପ୍ରତ୍ୟେକ ଦିନ ସକାଳେ କେଉଁ ନିୟମ ବିଧିରେ ପୂଜା କରିବାକୁ ହେବ, ସେ ସମ୍ପର୍କରେ ସହଜ ସରଳ ନିୟମ କ'ଣ ରହିଛି, ଏ ସମ୍ପର୍କରେ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ ନିଶ୍ଚୟ। ଆଜି ଆସନ୍ତୁ ଜାଣିବା କେତେକ ସହଜ ସରଳ ନିୟମ, ଯେଉଁ ନିୟମକୁ ଅନୁସରଣ କରି ଆପଣମାନେ ସନ୍ଧ୍ୟା ସମୟରେ ପୂଜା କରିପାରିବେ। ତେବେ ପ୍ରଥମ ନିୟମ ହେଉଛି ଦର୍ଶକ ବନ୍ଧୁ, ଯେଉଁମାନେ ସନ୍ଧ୍ୟା ସମୟରେ ପୂଜା କରୁଛନ୍ତି, ଗୋଟିଏ କଥା ହେଉଛି, ପ୍ରଥମ କଥା ଯେ ସନ୍ଧ୍ୟା ସମୟରେ ଠାକୁରମାନଙ୍କୁ ଆଉ ସ୍ନାନ କରାଯାଏ ନାହିଁ। ମୋର କହିବା କଥା ହେଉଛି, ସକାଳ ସମୟରେ ଯେପରି ଭାବରେ ଆମେ ଠାକୁରମାନଙ୍କୁ ଜଳ ସ୍ନାନ କରାଇଥାଉ, ଗଙ୍ଗା ଜଳ ଜଳ ମିଶାଇକି ସ୍ନାନ କରିଥାଉ, କ୍ଷୀର ସ୍ନାନ କରାଇଥାଉ ବା ବିଶେଷ ଦିନମାନଙ୍କରେ ପଞ୍ଚାମୃତରେ ମଧ୍ୟ ସ୍ନାନ କରାଯାଏ, ସନ୍ଧ୍ୟା ସମୟରେ ଠାକୁରମାନଙ୍କୁ ସ୍ନାନ କରାଇବାର ଆବଶ୍ୟକତା ନଥାଏ। ଆପଣମାନେ ଚାହିଁଲେ କେବଳ ଟିକିଏ ଜଳରେ ଗଙ୍ଗା ଜଳ ମିଶାଇକି ଠାକୁରମାନଙ୍କୁ ସିଞ୍ଚନ କରିଦେବେ। କାରଣ ଗୋଟିଏ ସମୟରେ ସ୍ନାନ କରିବା ପାଇଁ ଆମେ ମଧ୍ୟ ମଣିଷମାନେ ଯେପରି ଭାବରେ ସେହି ନିୟମକୁ ପାଳନ କରିଥାଉ, ଠାକୁରମାନଙ୍କୁ ମଧ୍ୟ ସାଧାରଣତଃ ସକାଳେ ବା ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ଆମେ ପୂଜା କରାଇଥାଉ, ସେହି ସମୟରେ ସ୍ନାନ କରାଯାଏ। ତେଣୁ ସନ୍ଧ୍ୟା ପୂଜାରେ ସ୍ନାନ ଏତେଟା ଗୁରୁତ୍ୱ ରଖେ ନାହିଁ। କେବଳ ଆପଣମାନେ ଜଳ ଆଉ ଗଙ୍ଗା ଜଳ ଟିକେ ସିଞ୍ଚନ କରିଦେବେ। ସିଞ୍ଚନ କରିବା ପରେ ଠାକୁରମାନଙ୍କୁ ସକାଳୁ ଯେଉଁ ସବୁ ଫୁଲ, ତୁଳସୀ, ବେଲପତ୍ର ଏସବୁ ଲାଗି କରାଇଥିବେ, ତାହାକୁ କାଢ଼ିବେ ନାହିଁ। ଅନେକ ଦର୍ଶକ ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ ପଚାରିଥିଲେ। ତେବେ ଗୋଟିଏ କଥା ଆପଣମାନେ ଜାଣି ରଖନ୍ତୁ, ସନ୍ଧ୍ୟା ସମୟରେ ବା ମଧ୍ୟାହ୍ନ ସମୟରେ ବ୍ରହ୍ମ ମୁହୂର୍ତ୍ତ ପରେ ପରେ ମଧ୍ୟ ବାରଣ କରାଯାଇଛି ଗଛରୁ ଫୁଲ, ତୁଳସୀ, ବେଲପତ୍ର ଏସବୁକୁ ତୋଳିବା ପାଇଁ। ଅନେକ ପୁରାଣମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ବ୍ରହ୍ମ ମୁହୂର୍ତ୍ତ ପରେ ବା ସୂର୍ଯ୍ୟୋଦୟ ପରେ, ଅର୍ଥାତ୍ ସୂର୍ଯ୍ୟଙ୍କ କିରଣ ପଡ଼ିବା ପରେ ଗଛରୁ ଆଉ ଫୁଲ ତୋଳିବା ଉଚିତ ନୁହେଁ, କାରଣ ସେଗୁଡ଼ିକ ଝାଉଁଳି ଯାଇଥାନ୍ତି ସୂର୍ଯ୍ୟକିରଣ ପାଇକି। ଏବଂ ତୁଳସୀ ବେଲପତ୍ରକୁ ମଧ୍ୟ ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ ତୋଳିବା ପାଇଁ ବାରଣ କରାଯାଇଛି। ସେହି ନିୟମକୁ ଦୃଷ୍ଟିରେ ରଖି ଯଦି ଆମେ ଠାକୁରଙ୍କ ଶ୍ରୀଅଙ୍ଗରୁ ତୁଳସୀ ଆଉ ବେଲପତ୍ର ସନ୍ଧ୍ୟା ସମୟରେ କାଢ଼ିଦେବା, ତାହେଲେ ଠାକୁରଙ୍କ ଶ୍ରୀଅଙ୍ଗରେ ତାହା ଆଉ ଲାଗି ହୋଇ ରହିବ ନାହିଁ। ବିଶ୍ୱାସ କରାଯାଏ, ଯଦି ଘରେ ଆମେ ଶାଳଗ୍ରାମକୁ ରଖି ପୂଜା କରୁଛେ, ତାହା ସଦା ସର୍ବଦା ତୁଳସୀ ଲାଗି ହୋଇ ରହିବା ଆବଶ୍ୟକ। ଏହା ଘର ପାଇଁ କଲ୍ୟାଣପ୍ରଦ, ଆମମାନଙ୍କ ପାଇଁ କଲ୍ୟାଣପ୍ରଦ। ସେହିପରି ଯଦି ଆମେ ନର୍ମଦେଶ୍ୱର ଶିବଲିଙ୍ଗ ବା କୌଣସି ଶିବଲିଙ୍ଗକୁ ରଖି ପୂଜା କରୁଛେ ଏବଂ ଶିବ ପାର୍ବତୀଙ୍କର ଯୁଗ୍ମ ଫଟୋ ରଖି ପୂଜା କରୁଛେ ବା ମୂର୍ତ୍ତି ରଖି ପୂଜା କରୁଛେ, ତାହା ମଧ୍ୟ ତାଙ୍କର ଶ୍ରୀଅଙ୍ଗରେ ସଦାସର୍ବଦା ବେଲପତ୍ର ଲାଗି ହୋଇ ରହିବା ଆବଶ୍ୟକ, ଯଦ୍ୱାରା ସେ ସନ୍ତୁଷ୍ଟ ହୋଇ ରହିଥାନ୍ତି। କେବଳ ଆପଣମାନେ କ'ଣ କରିବେ, ସନ୍ଧ୍ୟା ସମୟରେ ଯଦି ଫୁଲଗୁଡ଼ିକ ମହୁଳି ଯାଇଥିବ ଠାକୁରଙ୍କ ଶ୍ରୀଅଙ୍ଗରେ, ଦେବୀ ଦେବତା ଯାହାଙ୍କୁ ଆପଣମାନେ ତାଙ୍କର ପ୍ରିୟ ପୁଷ୍ପ ଦେଇଥିବେ ସକାଳ ସମୟରେ, ଯଦି ଦେଖିବେ ସେଗୁଡ଼ିକ ଝାଉଁଳି ଯାଇଛି ବା ମଉଳି ଯାଇଛି, ତାହେଲେ ହିଁ ତାକୁ କାଢ଼ି ଦେଇପାରିବେ। ନଚେତ୍ ଯଦି ସତେଜ ଫୁଲ ରହିଥିବ, ଯେପରିକି ଆପଣମାନେ ଯଦି ତରାଟ, ଟଗର ଏସବୁ ଫୁଲ ଗୁଡ଼ିକ ଦେବେ, ସାଧାରଣତଃ ଏହା ତା ପରଦିନ ସକାଳ ପର୍ଯ୍ୟନ୍ତ ମଧ୍ୟ ଏତେଟା ମଉଳି ନଥାଏ, ମାନେ ସେହିପରି ଭାବରେ ରହିଥାଏ ବା କିଛିଟା ଝାଉଁଳି ଯାଇଥାଏ, ଯାହାକି ଚଳିବ। ତେଣୁ ଆପଣମାନେ ଚାହିଁଲେ ଫୁଲ, ତୁଳସୀ, ବେଲପତ୍ର ଏସବୁକୁ ସନ୍ଧ୍ୟା ସମୟରେ କାଢ଼ିବେ ନାହିଁ। କେତେକ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଅନେକ ଲୋକ କହୁଛନ୍ତି ସନ୍ଧ୍ୟା ସମୟରେ ଠାକୁରଙ୍କୁ ସ୍ନାନ କରାଇକି ଫୁଲ, ତୁଳସୀ, ବେଲପତ୍ର ଦେବା ପାଇଁ। ମାତ୍ର ଯେହେତୁ ଶାସ୍ତ୍ରରେ ବାରଣ କରାଯାଇଛି, ମଧ୍ୟାହ୍ନ ପରେ, ସନ୍ଧ୍ୟା ସମୟରେ, ସୂର୍ଯ୍ୟାସ୍ତ ପରେ ଫୁଲ, ତୁଳସୀ, ବେଲପତ୍ର ତୋଳିବା କଥା ନୁହଁ। ଆପଣମାନେ ଯଦି ତୋଳିବେ ନାହିଁ, ତାହେଲେ ସେଇ ତୁଳସୀ, ବେଲପତ୍ର ଫୁଲ ଦେବେ କିପରି? ତେଣୁ ସତେଜ ଫୁଲ ସଦାସର୍ବଦା ଠାକୁରଙ୍କୁ ଲାଗି କରାଯିବା ପାଇଁ କୁହାଯାଇଛି। ଠାକୁରଙ୍କ ଶ୍ରୀଅଙ୍ଗରେ ତାହା ସେପରିକି ଲାଗି ହୋଇ ରହିଥିବ ମଧ୍ୟ, ଯଦି ବି ଝାଉଁଳି ଯାଏ ଟିକେ ମାତ୍ରାରେ, ତେବେ ବି ଚଳିବ। ମାତ୍ର ଝାଉଁଳି ଯାଇଥିବା ଫୁଲ ଯଦି ଆପଣମାନେ ଭାବିବେ ସକାଳ ସମୟରୁ ଆମେ ରଖିଛୁ ଫୁଲ ଚାଙ୍ଗୁଡ଼ିରେ ତୁଳସୀ ବେଲପତ୍ର ଫୁଲ, ସେଇ ଫୁଲ ତୁଳସୀ ବେଲପତ୍ରକୁ ଆଉ ଥରେ ଠାକୁରମାନଙ୍କୁ ସମର୍ପଣ କରିଦେବୁ ସନ୍ଧ୍ୟା ସମୟରେ, ତାହେଲେ ତାହା ଉଚିତ ନୁହେଁ। କାରଣ ଯଦି ଫୁଲ ଝାଉଁଳି ଯାଇଥିବ, ତାହା କେବେ ବି ଦେବା ଉଚିତ ନୁହେଁ। ଏବଂ ଯଦି ତୁଳସୀ ବେଲପତ୍ର ସକାଳେ ମଧ୍ୟ ଆପଣମାନେ ରଖିଥିବେ, ତାହା କିଛି ମାତ୍ରାରେ ମଧ୍ୟ ଝାଉଁଳି ଯାଇଥିବ, ତେଣୁ ତାହାକୁ ମଧ୍ୟ ଦେବା ଉଚିତ ନୁହେଁ। ଠାକୁରଙ୍କୁ ସଦା ସର୍ବଦା ସତେଜ ଫୁଲ, ତୁଳସୀ, ବେଲପତ୍ର ହିଁ ଦେବେ। ହଁ, କେତେକ ପରିସ୍ଥିତିରେ ଯେପରିକି ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଶିବଲିଙ୍ଗରେ କୌଣସି ପ୍ରକାର ବେଲପତ୍ର ଲାଗି ହୋଇଥିବ, ତାହାକୁ ଆଣି ଆପଣମାନେ ଧୋଇ ଜଳ ଗଙ୍ଗାଜଳ ଟିକେ ମିଶାଇ ଭଲ ଭାବରେ ତାକୁ ଟିକେ ସିଞ୍ଚନ କରିଦେଇକି ପୁଣି ଆଉ ଥରେ ପୁନଃ ସମର୍ପଣ କରିପାରିବେ। ଏହା ମଧ୍ୟ ନିୟମ ରହିଛି। ମାତ୍ର ଆମ ପାଇଁ ସବୁଠାରୁ ଭଲ କ'ଣ ନା, ଆମେ ସଦାସର୍ବଦା ଚେଷ୍ଟା କରିବା, ସକାଳ ହେଉ ବା ସନ୍ଧ୍ୟା ହେଉ, ଯେତେବେଳେ ବି ଠାକୁରଙ୍କୁ ଫୁଲ ଦେବା, ସଦାସର୍ବଦା ପ୍ରସ୍ଫୁଟିତ ଫୁଲ ଦେବା। ତେଣୁ ସନ୍ଧ୍ୟା ସମୟରେ ଆମକୁ ସତେଜ ପ୍ରସ୍ଫୁଟିତ ଫୁଲ, ସତେଜ ତୁଳସୀ, ସତେଜ ବେଲପତ୍ର ଏସବୁ ତ ମିଳିବ ନାହିଁ। ତେଣୁ ଆମେ ଠାକୁରଙ୍କ ଶ୍ରୀଅଙ୍ଗରୁ ସନ୍ଧ୍ୟା ସମୟରେ ସେଗୁଡ଼ିକ ଉଲାଗି କରିବା ନାହିଁ। ଯଦି ଫୁଲଗୁଡ଼ିକ ନିହାତି ମାତ୍ରାରେ ମଉଳି ଯାଇଥିବ, ତାହେଲେ ହିଁ ତାକୁ ଆପଣ କାଢ଼ି ଦେଇପାରିବେ, ମାତ୍ର ତୁଳସୀ ଆଉ ବେଲପତ୍ରକୁ କେବେ ବି କାଢ଼ିବେ ନାହିଁ। ଏହା ହେଉଛି ସନ୍ଧ୍ୟା ପୂଜାର ପ୍ରଥମ ନିୟମ। ଦ୍ୱିତୀୟ ନିୟମ କ'ଣ ନା, ଆପଣମାନେ କେଉଁ କ୍ରମରେ ସନ୍ଧ୍ୟା ପୂଜା କରିବେ। ପ୍ରଥମେ କଥା ହେଉଛି, ଆମେ ଯେତେବେଳେ ଘରେ ଠାକୁରଙ୍କୁ ପୂଜା କରିଥାଉ, ସାଧାରଣତଃ ପଞ୍ଚୋପଚାର ଭିତରେ ପୂଜା କରିଥାଉ। ପଞ୍ଚୋପଚାରର କ୍ରମ ହେଉଛି ଚନ୍ଦନ ବା ଗନ୍ଧ ପ୍ରଥମ କ୍ରମ, ତାପରେ ପୁଷ୍ପ, ତାପରେ ଧୂପ, ତାପରେ ଦୀପ ଏବଂ ତାପରେ ନୈବେଦ୍ୟ। ତେଣୁ ସକାଳେ ଯେଉଁ କ୍ରମରେ ଆମେ ପୂଜା କରିଥିବା, ସନ୍ଧ୍ୟାବେଳେ ମଧ୍ୟ ସେହି କ୍ରମରେ ହିଁ ପୂଜା କରିବା। ଅର୍ଥାତ୍ ଠାକୁରଙ୍କୁ ଟିକେ ଜଳ, ଗଙ୍ଗା ଜଳ ସିଞ୍ଚନ କରିଦେବେ। ଯଦି ଫୁଲ କାଢ଼ିବା କଥା ଫୁଲ କାଢ଼ିଦେବେ, ତୁଳସୀ ବେଲପତ୍ର ସେହିପରି ଭାବରେ ଥିବ। ଠାକୁରଙ୍କୁ ଚନ୍ଦନ ଦେବେ ଏବଂ ଦେବୀ ମୂର୍ତ୍ତି ଯଦି ଥିବେ ତାଙ୍କୁ ସିନ୍ଦୁର ଦେବେ। ପୁଷ୍ପ ତ ଆପଣଙ୍କ ପାଖେ ସନ୍ଧ୍ୟାବେଳେ ଲାଗି କରାଯାଏ ନାହିଁ, କାରଣ ପୁଷ୍ପ ଆମେ ତୋଳିବା ନାହିଁ ସନ୍ଧ୍ୟା ସମୟରେ ଏବଂ ମଉଳା ପୁଷ୍ପକୁ ଆମେ ଦେଇପାରିବା ନାହିଁ। ତାପରେ ତେବେ ଆମେ କ'ଣ ଦେବା ନା ଧୂପ ଦେବା। ଅଯୁଗ୍ମ ସଂଖ୍ୟା କ୍ରମରେ ଧୂପକାଠି ଲଗାଇବେ, 3, 5, 7 ଏହି କ୍ରମରେ ଲଗାଇ ପାରିବେ। ଦୀପ ଲଗାଇବେ, ଗୁଆ ଘିଅର ଦୀପଟିଏ ଠାକୁର ଘରେ ଜାଳିବେ ଏବଂ ତୁଳସୀଙ୍କୁ ଯଦି ପୂଜା କରୁଛନ୍ତି, ବାହାରେ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ଗୁଆ ଘିଅର ଦୀପଟିଏ ଜାଳିବେ ଏବଂ ନୈବେଦ୍ୟ ଯଦି ଚାହିଁବେ, ଆପଣମାନେ ସନ୍ଧ୍ୟା ପୂଜା ପ୍ରତ୍ୟେକ ଦିନ କରୁଛନ୍ତି, ପଞ୍ଚୋପଚାର ଭିତରେ ପୂଜା କରିବେ। ଯେଉଁ କ୍ରମରେ ଆପଣମାନେ ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, ସଦାସର୍ବଦା ସେହି କ୍ରମକୁ ଅନୁସରଣ କରିବେ। ଯଦି ଆପଣମାନେ ସନ୍ଧ୍ୟା ସମୟରେ କେବଳ ଧୂପ, ଦୀପ, ଝୁଣା, ଆଳତି ଏସବୁକୁ ଦେଉଛନ୍ତି, ତାକୁ ଅନୁସରଣ କରିବେ। ଯଦି ଆପଣମାନେ ଦୁଇ ବେଳା ଠାକୁର ପୂଜା କରୁଛନ୍ତି, ଦୁଇ ବେଳା ଠାକୁରଙ୍କୁ ନୈବେଦ୍ୟ ବା ଭୋଗ ଦେବାକୁ ଚାହୁଁଛନ୍ତି, ତାହେଲେ ସେହି କ୍ରମକୁ ମଧ୍ୟ ଅନୁସରଣ କରିବେ। ଏହା ପ୍ରତ୍ୟେକ ଲୋକଙ୍କର ନିଜ ନିଜର ରୁଚି, ନିଜ ନିଜର ଶ୍ରଦ୍ଧା, ନିଜ ନିଜର ସୁବିଧା ଉପରେ ନିର୍ଭର କରେ। ତେଣୁ ପଞ୍ଚୋପଚାର ବିଧିରେ ପୂଜା କରିବା ହେଉଛି ଆମର ଶାସ୍ତ୍ରୀୟ ଧାରା। ଘରେ ସାଧାରଣତଃ ଆମେ ପଞ୍ଚୋପଚାର ବିଧିରେ ପୂଜା କରିଥାଉ। ତେଣୁ ଆପଣମାନଙ୍କ ସୁବିଧା ଅନୁଯାୟୀ ଆପଣମାନେ ଚାହିଁଲେ ପଞ୍ଚୋପଚାର ବିଧିରେ ପୂଜା କରି ଦୁଇଥର ଠାକୁରଙ୍କୁ ନୈବେଦ୍ୟ ଦେଇପାରିବେ, ନଚେତ୍ ସନ୍ଧ୍ୟା ସମୟରେ ଧୂପ, ଦୀପ, ଝୁଣା ଏବଂ ଆଳତି ଦେଇପାରିବେ। ଆଳତି କେତେବେଳେ ଦେବେ ନା ଭୋଗ ପରେ ଦେବେ, ଭୋଗ ପର ଆଳତି ଦେବେ, ଯାହାକୁ ସନ୍ଧ୍ୟା ଆଳତି ବୋଲି କୁହାଯାଏ। ଯେପରି ସକାଳ ସମୟରେ ଗୋଟିଏ ମୁଁ କହିଥିଲି ଆପଣମାନଙ୍କୁ ମଙ୍ଗଳ ଆଳତି, ଯେତେବେଳେ ଠାକୁରଙ୍କୁ ଘଣ୍ଟି ବଜେଇକି ଆପଣମାନେ ଠାକୁର ଘରେ ପ୍ରବେଶ କରିବେ, ଠାକୁରଙ୍କୁ ନିଦ୍ରାରୁ ଉଠାଇବା ପରେ ପ୍ରଥମ ଆଳତି କରିପାରିବେ ମଙ୍ଗଳ ଆଳତି, ନଚେତ୍ ଭୋଗ ଦେଲା ପରେ ଯେଉଁ ଆଳତି ଦେବେ ତାହା ହେଉଛି ଭୋଗ ଆଳତି। ସେହିପରି ସନ୍ଧ୍ୟା ସମୟରେ ଯେଉଁ ଆଳତି ଦେବେ ତାହା ହେଉଛି ସନ୍ଧ୍ୟା ଆଳତି। ତାହା ମଧ୍ୟ ଯଦି ଭୋଗ ଦେବା କଥା ଭୋଗ ଦେଲା ପରେ ଦେବେ, ଯଦି ଭୋଗ ଦେଉନାହାନ୍ତି ତାହେଲେ ଧୂପ ଦୀପ ପରେ ଆଳତି ଦେବେ, ତାପରେ ଝୁଣା ଦେବେ। ଠାକୁରଙ୍କୁ ଯେତେବେଳେ ଆପଣମାନେ ଧୂପ ଦେଉଛନ୍ତି, ଦୀପ ଦେଉଛନ୍ତି, ସଦାସର୍ବଦା ମନେ ରଖିବେ ଅଯୁଗ୍ମ ସଂଖ୍ୟା କ୍ରମରେ ଦେବେ। ବଳିତା ଯୁଗ୍ମ ସଂଖ୍ୟାରେ ରହିବ, ମାତ୍ର ଦୀପ ଅଯୁଗ୍ମ ସଂଖ୍ୟା କ୍ରମରେ ରହିବ। ଯେପରିକି ଠାକୁର ଘରେ ତ ଆପଣମାନେ ଗୋଟିଏ ଦୀପ ଜାଳିବେ, ମାତ୍ର ଯଦି ବାହାରେ ଜାଳୁଛନ୍ତି ତୁଳସୀ ଚଉରା ମୂଳେ ବା ଆପଣଙ୍କର ପାଚେରୀ ପାଖରେ, ଘର ସମ୍ମୁଖ ଭାଗରେ ବା ବେଲଗଛ ରଖିଛନ୍ତି, ଅଁଳା ଗଛ ରଖିଛନ୍ତି, ଯେଉଁ ଯେଉଁଠି ବି ଆପଣମାନେ ଦୀପ ଜାଳୁଛନ୍ତି, ମନେ ରଖିବେ ଅଯୁଗ୍ମ ସଂଖ୍ୟା କ୍ରମରେ ହିଁ ଦୀପ ଜାଳିବେ, ଯଦ୍ୱାରା ଗୋଟିଏ ସକାରାତ୍ମକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ସାଧାରଣତଃ ଏଗୁଡ଼ିକ ଆମର ବିଶ୍ୱାସ ଉପରେ ନିର୍ଭର କରେ। ଆମେ ଯଦି ଶାସ୍ତ୍ରକୁ ମାନିବା, ଆମେ ଯଦି ଶାସ୍ତ୍ର, ପୁରାଣ, ବୈଦିକ ବିଧି ବିଧାନକୁ ମାନିବା, ତାହେଲେ ଏଇ କଥାଟି ମନକୁ ଆସେ ଯେ ଯଦି ଆମେ ଶାସ୍ତ୍ରୀୟ କଥାକୁ ଅନୁସରଣ କରିବା, ନିଶ୍ଚିତ ଭାବରେ ତାହାର ଗୋଟିଏ ସକାରାତ୍ମକ ପ୍ରଭାବ ରହିଛି। ଶାସ୍ତ୍ରୀୟ ମତରେ ପୂଜାରେ ସଦାସର୍ବଦା ଅଯୁଗ୍ମ ସଂଖ୍ୟାରେ ହିଁ ବିଶେଷ ଭାବରେ ତାକୁ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ଦୀପ ଜାଳିବେ ଅଯୁଗ୍ମ ସଂଖ୍ୟା କ୍ରମରେ, ବଳିତା ଦେବେ ଯୁଗ୍ମ ସଂଖ୍ୟା କ୍ରମରେ। ତାପରେ ଆସିଲା ଆପଣଙ୍କର ଆଳତି। ଆଳତି ମଧ୍ୟ କର୍ପୂର ଯେଉଁ ଦେବେ ତାହାକୁ ଅଯୁଗ୍ମ ସଂଖ୍ୟା କ୍ରମରେ ଦେବେ। ସାଧାରଣତଃ ଆପଣମାନେ ଦେଖିଥିବେ ଆଳତି ଦାନି ତିନିମୁଖୀ ହୋଇଥାଏ ବା ପାଞ୍ଚମୁଖୀ ହୋଇଥାଏ ବା ପାଞ୍ଚମୁଖୀ ବିଶିଷ୍ଟ ଆଳତି ଦାନି ମଧ୍ୟ ରହିଛି। ତେଣୁ ପଞ୍ଚକର୍ପୂର ଦିଆଯାଏ, ପଞ୍ଚକର୍ପୂର ଆଳତି ଦାନି। ତେଣୁ 3, 5, 7, 9 ଏହି କ୍ରମରେ ମଧ୍ୟ ଆପଣମାନେ ଆଳତି ଦେବେ। ଆଳତି ଯେତେବେଳେ ଦେବେ, ସଦାସର୍ବଦା ମନେ ରଖିବେ ଠିଆ ହୋଇକି ଆଳତି ଦେବେ। ଧୂପ, ଦୀପ ଏସବୁକୁ ବସିକି ଦିଆଯାଏ, ମାତ୍ର ଆଳତି, ଝୁଣା ଏସବୁକୁ ଠିଆ ହେଇକି ଦିଆଯାଏ। ତେଣୁ ଠିଆ ହୋଇ ଠାକୁରଙ୍କ ସମ୍ମୁଖ ଭାଗରେ ଆଳତି ଯେତେବେଳେ କରିବେ, ଦକ୍ଷିଣରୁ ବାମକୁ, ଡାହାଣରୁ ବାମକୁ ହାତକୁ ନେବେ ଏବଂ ଘଣ୍ଟା ଘଣ୍ଟାର ଦିଗରେ ହିଁ ଆଳତି କରିବେ, 3 ଥର, 5 ଥର, 7 ଥର। ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଆଳତି କରୁଛନ୍ତି ବା ଅନ୍ୟ ସମୟରେ ବି ଯେତେବେଳେ ଆଳତି କରୁଛନ୍ତି, ମନେ ରଖିବେ ସଦାସର୍ବଦା ପ୍ରଥମେ ଶ୍ରୀପଦ ଅର୍ଥାତ୍ ଠାକୁରଙ୍କର ପୟର ବା ଚରଣରେ ପ୍ରଥମ ଥର ଆଳତି ଦେବେ, ତାପରେ ଦୁଇ ହସ୍ତରେ ଦେବେ, ଶ୍ରୀଅଙ୍ଗରେ ଦେବେ, ବକ୍ଷ ଦେଶରେ ଦେବେ, ତାପରେ ହିଁ ମସ୍ତକରେ ଦେବେ, ସର୍ବାଙ୍ଗରେ ବୁଲାଇବେ। 7 ଥର ଆଳତି ଦେବାର ଶାସ୍ତ୍ରୀୟ ବିଧାନ ରହିଛି। ଆପଣମାନେ ଚାହିଁଲେ 3 ଥର ବା 5 ଥର ମଧ୍ୟ ଆଳତିକୁ ବୁଲାଇ ପାରିବେ। ସର୍ବଶେଷରେ ଝୁଣା ଦେବେ। ନଡ଼ିଆ କତା ପକାଇକି ଆପଣ ଝୁଣା ଗୁଣ୍ଡକୁ ଦେଇ ଝୁଣା ଦେବେ ଏବଂ ଠାକୁରଙ୍କୁ ଝୁଣା ଦେଖାଇ ସାରିବା ପରେ ଘରର ସର୍ବତ୍ର ଝୁଣା ଦେବେ, ତୁଳସୀ ଚଉରା ମୂଳେ ଝୁଣା ଦେବେ, ବାହାରେ ନେଇକି ଝୁଣା ଦାନି ରଖିଦେବେ, ଆଉ ତାକୁ ଘରକୁ ଆଣିବେ ନାହିଁ। ତାହା ଥଣ୍ଡା ହୋଇସାରିବା ପରେ, ଅଗ୍ନି ନିର୍ବାପିତ ହେବା ପରେ ପର ମୁହୂର୍ତ୍ତରେ ତାକୁ ଆଣି ଭଲ ଭାବରେ ମାଜିକି ଘରେ ରଖିବେ।
ଜଣେ ଦର୍ଶକ ପ୍ରଶ୍ନ କରିଥିଲେ, ଆମେ ଯେଉଁ ଆଳତି ଦାନି ବା ଝୁଣା ଦାନି ବ୍ୟବହାର କରୁ, ପ୍ରତ୍ୟେକ ଦିନ ମାଜିବା ଆବଶ୍ୟକ? ପ୍ରତ୍ୟେକ ଦିନ ମାଜିବା ଆବଶ୍ୟକ, କାରଣ ତା ଦ୍ୱାରା ଆଉ କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ରହେ ନାହିଁ। କାରଣ ଆଳତି, ଝୁଣା ଏସବୁକୁ ବ୍ୟବହାର କରାଯାଏ ଠାକୁର ପୂଜା କରିବା ପରେ ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ଘରୁ ସମସ୍ତ ପ୍ରକାର ନକାରାତ୍ମକ ପ୍ରଭାବକୁ ଦୂରୀଭୂତ କରିବା ପାଇଁ। ତେଣୁ ତାକୁ ମାଜିକି ରଖିଲେ ଭଲ। ଯଦି ମାଟିର ଝୁଣାଦାନି ଆପଣମାନେ ବ୍ୟବହାର କରୁଛନ୍ତି, ମନେ ରଖିବେ ଅଶୌଚ ସମୟରେ ତାହା ମାରା ହୋଇଯାଏ ଏବଂ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏହିସବୁ ସମୟରେ ମଧ୍ୟ ତାହା ମାରା ହୋଇଯାଏ। ନଚେତ୍ ଅନ୍ୟ ସମୟରେ ତାକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ମାତ୍ର ପିତ୍ତଳର ଝୁଣାଦାନି କେବେ ବି ମାରା ହୁଏ ନାହିଁ, ପିତ୍ତଳର ଦୀପ ମଧ୍ୟ ମାରା ହୁଏ ନାହିଁ। ମାଟିର ଦୀପ ଯଦି ଆପଣମାନେ ଦେଉଛନ୍ତି, ମନେ ରଖିବେ ମାଟିର ଦୀପ ଥରଟିଏ ହିଁ ବ୍ୟବହାର କରାଯାଏ। ମାଟିର ପାତ୍ର, ମାଟିର ଦୀପ, ମାଟିର ସରା ଏସବୁ ଠାକୁରଙ୍କ ଉଦ୍ଦେଶ୍ୟରେ ଥରୁଟିଏ ହିଁ ବ୍ୟବହାର ହୁଏ। ଦ୍ୱିତୀୟ ଥର ତାର କେବେ ବି ବ୍ୟବହାର କରିବେ ନାହିଁ। କିଛି ଦର୍ଶକ ପ୍ରଶ୍ନ କରିଥିଲେ, ଆମେ ପ୍ରତ୍ୟେକ ଦିନ ଯେଉଁ ମାଟିର ଦୀପ ବ୍ୟବହାର କରୁଛୁ ତାହାକୁ ଭଲ ଭାବରେ ମାଜିକି ଧୋଇକି ବ୍ୟବହାର କରିପାରିବୁ କି ନାହିଁ? କେବେ ବି ତାହା ଶାସ୍ତ୍ର ସମ୍ମତ ଗ୍ରହଣୀୟ ନୁହେଁ, କାହିଁକିନା ମାଟିର ଦୀପ ଥରୁଟିଏ ହିଁ ବ୍ୟବହାର କରାଯାଏ, ତାପରେ ତାହାର ଆଉ ଠାକୁର ପୂଜା ପାଇଁ ବ୍ୟବହାର କରାଯାଏ ନାହିଁ। ଅନ୍ୟ କାର୍ଯ୍ୟରେ ତାକୁ ଆପଣମାନେ ବ୍ୟବହାର କରିପାରିବେ। ତେଣୁ ଝୁଣାଦାନି ଯଦି ପିତ୍ତଳ ଦାନି ଦେଉଛନ୍ତି, ବର୍ଷ ସାରା ବ୍ୟବହାର କରିପାରିବେ। ମାତ୍ର ଯଦି ମାଟିର ଝୁଣାଦାନି ରଖୁଛନ୍ତି, ମନେ ରଖିବେ ଅଶୌଚ ସମୟ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ଏସବୁ ପରେ ଆଉ ତାର ବ୍ୟବହାର କରିବେ ନାହିଁ। ନୂଆ ଗୋଟିଏ ଝୁଣାଦାନି ମାଟିର ନେବେ। ଏସବୁ ବିଧି ନିୟମକୁ ପାଳନ କରି ଆପଣମାନେ ସନ୍ଧ୍ୟା ପୂଜା କରିବେ। ଏବଂ ଯେଉଁ ତୁଳସୀ ବେଲପତ୍ର ଠାକୁରଙ୍କୁ ଲାଗି ହୋଇଥିବ, ଶାଳଗ୍ରାମକୁ ଲାଗି ହୋଇଥିବ ବା ଗୋପାଳଙ୍କୁ ଲାଗି ହୋଇଥିବ ବା ଶିବଲିଙ୍ଗରେ ଆପଣମାନେ ଲାଗି କରିଥିବେ, ତାକୁ ତା ପରଦିନ ଠାକୁରଙ୍କର ସ୍ନାନ ଯେତେବେଳେ ଆପଣମାନେ କରାଇବେ, ସକାଳ ପୂଜା ସମୟରେ ସ୍ନାନ କରିବା ପୂର୍ବରୁ କାଢ଼ିପାରିବେ ବା ସ୍ନାନ କରାଇବା ସମୟରେ ମଧ୍ୟ ଯେଉଁ ପିତ୍ତଳ ଥାଳିରେ ରଖି ତାଙ୍କୁ ସ୍ନାନ କରିବେ, ସେହି ସମୟରେ ହିଁ କାଢ଼ିବେ। ସ୍ନାନ କରାଇ ସାରିବା ପରେ ଠାକୁରଙ୍କ ଶ୍ରୀଅଙ୍ଗକୁ ପୋଛିକି ନୂତନ ଭାବରେ ସଦ୍ୟ ପ୍ରସ୍ଫୁଟିତ ସତେଜ ଫୁଲ, ସତେଜ ତୁଳସୀ, ସତେଜ ବେଲପତ୍ର ପୁନର୍ବାର ଲାଗି କରିବେ। ତେଣୁ ଏଇ କେତୋଟି ବିଶେଷ ନିୟମକୁ ମାନି ସନ୍ଧ୍ୟା ପୂଜା ଆପଣମାନେ କରିପାରିବେ। ଆଉ ଗୋଟିଏ କଥା ହେଉଛି, ଯେଉଁମାନେ ଚନ୍ଦ୍ର ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସନ୍ଧ୍ୟା ସମୟରେ ଚନ୍ଦ୍ର ପୂଜା କରିପାରିବେ। ଯେପରି ଆମର ସକାଳ ସମୟରେ ଆମେ ସୂର୍ଯ୍ୟଙ୍କୁ ପୂଜା କରିଥାଉ, ଅନେକ ଲୋକ ମଧ୍ୟ ଚନ୍ଦ୍ର ପୂଜା କରିଥାନ୍ତି। ଚନ୍ଦ୍ର ବା ଶଶାଙ୍କ ସିଏ ହେଉଛନ୍ତି ରାତ୍ରିର ଦେବତା, ସନ୍ଧ୍ୟା ପର ସ୍ଥିତିର ଆକାଶର ସେ ହେଉଛନ୍ତି ଦେବତା। ତେଣୁ ଆପଣମାନେ ଯେତେବେଳେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପୂଜା କରିବେ, ବାହାରକୁ ଆସି ପୂଜା କରିବେ। ତମ୍ବା ଲୋଟାରେ ବା ପିତ୍ତଳ ଲୋଟାରେ କିଛି ଜଳ, କିଛି ଗଙ୍ଗା ଜଳ, ଯଦି ଚାହିଁବେ ମଧ୍ୟ କିଛି କଞ୍ଚା କ୍ଷୀର ମିଶାଇ ନେବେ, ତାହା ମଧ୍ୟ ଆହୁରି ଭଲ। ଚନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆମେ ଜଳ ଅର୍ଘ୍ୟ ପ୍ରଦାନ କରୁ, ସେଥିରେ ଟିକେ କ୍ଷୀର ମିଶାଇକି ପ୍ରଦାନ କରୁ, କାରଣ ତାହାଦ୍ୱାରା ସେ ସନ୍ତୁଷ୍ଟ ହୋଇଥାନ୍ତି, ଶାନ୍ତ ହୋଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ କିଛି ଜଳ, କିଛି ଗଙ୍ଗା ଜଳ, କିଛି କ୍ଷୀର ଏବଂ କିଛି ଧଳା ରଙ୍ଗର ପୁଷ୍ପ, କାରଣ ଚନ୍ଦ୍ରମାଙ୍କର ରଙ୍ଗ ହେଉଛି ଧଳା। ଚନ୍ଦ୍ର ହେଉଛନ୍ତି ସମ୍ପୂର୍ଣ୍ଣ ଧଳା, ଶୁଦ୍ଧବର୍ଣ୍ଣ, ସାତ୍ୱିକତାର ପରିପ୍ରକାଶ ବୋଲି ବିଶ୍ୱାସ କରାଯାଏ। ତେଣୁ ଧବଳ ବର୍ଣ୍ଣର ଫୁଲ ନେବେ, କିଛି କ୍ଷୀର ମିଶାଇବେ, ଜଳ ଅର୍ଘ୍ୟ ପ୍ରଦାନ କରିବେ। 3, 5, 7 ଏହି କ୍ରମରେ ପ୍ରଦାନ କରିପାରିବେ, ନଚେତ୍ 10 ଥର ମଧ୍ୟ ପ୍ରଦାନ କରିପାରିବେ। ଶଶାଙ୍କଙ୍କର ଦଶ୍ୱାସ ରଥ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଯେପରି ସୂର୍ଯ୍ୟଙ୍କର ରଥର ଅଶ୍ୱ ସଂଖ୍ୟା ଶତାଶ୍ୱ, ସେପରି ଚନ୍ଦ୍ରଙ୍କର ରଥର ଅଶ୍ୱ ସଂଖ୍ୟା ଦଶ୍ୱାସ ବୋଲି କୁହାଯାଏ। ତେଣୁ 10 ଥର ମଧ୍ୟ ପ୍ରଦାନ କରିପାରିବେ। ତେବେ ସବୁଠାରୁ ଭଲ ମୁଁ ଆପଣମାନଙ୍କୁ କହିବି 3 ଥର ମଧ୍ୟ ଦେଇପାରିବେ, କାରଣ 3ଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସଂଖ୍ୟା। ପ୍ରତ୍ୟେକ ପୂଜାରେ ମଧ୍ୟ ଆମେ 3ର ବହୁଳ ବ୍ୟବହାର କରୁ, ତେଣୁ 3 ଥର ମଧ୍ୟ ଆପଣମାନେ ଜଳ ଅର୍ଘ୍ୟ ପ୍ରଦାନ କରିପାରିବେ। ଏବଂ ପୂର୍ବ ଦିଗକୁ ମୁହଁ କରିକି ଚନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ, ଯେଉଁ ଦିଗରୁ ସେ ଉଉଁଥିବେ, ପୂର୍ବ ଦିଗରୁ ଉଉଁଥିବେ ସନ୍ଧ୍ୟା ସମୟରେ, ସେହି ଦିଗକୁ ଚନ୍ଦ୍ରଙ୍କୁ ଚାହିଁକି ଚନ୍ଦ୍ରଦେବତାଙ୍କ ଉଦ୍ଦେଶ୍ୟରେ ଆପଣମାନେ ପୂଜା କରିପାରିବେ। ଯଦି ମନ୍ତ୍ର ଜାଣିଛନ୍ତି ମଧ୍ୟ ପୂଜା କରିପାରିବେ ତାଙ୍କ ଉଦ୍ଦେଶ୍ୟରେ। ଆଉ ଗୋଟିଏ ବିଶେଷ କଥା ହେଉଛି, ସନ୍ଧ୍ୟା ପୂଜା କେତେବେଳେ କରିବେ? ସାଧାରଣତଃ 5ଟାରୁ 6ଟା ମଧ୍ୟରେ ଏବଂ ଖରାଦିନ ମାନଙ୍କରେ ଟିକିଏ ଡେରିରେ ସନ୍ଧ୍ୟା ହୁଏ, ତେଣୁ 6:30 ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ହିଁ ଆପଣମାନେ ସନ୍ଧ୍ୟା ପୂଜା କରିବେ, ଯେତେବେଳେ କି ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅସ୍ତ ହୋଇଯାଇନଥିବେ ବା ରାତ୍ରି ଆସିନଥିବ। ଏହି ସମୟରେ ହିଁ ଆପଣମାନେ ସନ୍ଧ୍ୟା ପୂଜା କରିପାରିବେ। ଧୂପ, ଦୀପ, ଝୁଣା, ଆଳତି ଏସବୁକୁ ଦେଇପାରିବେ ଏବଂ ତାପରେ ଯେତେବେଳେ ଚନ୍ଦ୍ର ଆକାଶରେ ଉଦିତ ହେବେ, ଆପଣମାନେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୂଜା କରିପାରିବେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ ସନ୍ଧ୍ୟା ପୂଜାର ନିୟମ ସମ୍ପର୍କରେ। କ'ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରିବେ। ଓମ୍ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।